ଉପସ୍ଥିତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ତାଙ୍କ ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ମୋର ଋତ୍ୱିକ ଦେବ ପୂଜ୍ୟ ମଧୁଦା, ଉପସ୍ଥିତ ଋତ୍ୱିକ ଦେବ ମୋର ଅଗ୍ରଜ ରଜେନ୍ଦା ଭୁବନେଶ୍ୱରର, ଅନ୍ୟାନ୍ୟ ଋତ୍ୱିକ ଦେବତା ବୃନ୍ଦ, ସତ୍ସଙ୍ଗର ସଞ୍ଚାଳକ ମହୋଦୟ, ଅନ୍ୟାନ୍ୟ ଗୁରୁଭ୍ରାତା ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଭକ୍ତିପୂତ ଜୟଗୁରୁ ଏବଂ ପ୍ରଣାମ। ଆଜିର ଯୋଉ ବିଷୟବସ୍ତୁ, ଏ ବିଷୟବସ୍ତୁ ଭାରି କାଠିକର ପାଠ, ଭାରି ଗମ୍ଭୀର। ଏଇଥିପାଇଁ କି ଯେ ଏବେ ବି ଏଇ ଦୀକ୍ଷାର ମୋର 40 ବର୍ଷ ବୟସ ଭିତରେ ମଧ୍ୟ ସତ୍ସଙ୍ଗ ଜଗତର ବାହାର ଲୋକଙ୍କ ପାଖରେ ଇଷ୍ଟଭିତ୍ତି ସମ୍ପର୍କରେ ବର୍ଣ୍ଣନା କରି ତାଙ୍କୁ ମୁଁ ଅନ୍ତତଃ ପକ୍ଷେ ମୋ କଥା କହିବି, ମୁଁ ସେମାନଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ଭାରି ଡିବେଟେବୁଲ ସଂଜ୍ଞା ଇଷ୍ଟବୃତ୍ତି ବିଷୟ, ଭାରି ଡିବେଟେବୁଲ ବିଷୟ। ତେଣୁ କିଛି କିଛି ବିଷୟ ଅଛି ଯାହାକୁ ହଜାରେ ଥର କହିଲେ ବି କହିବା ହୁଏ ନାହିଁ, ହଜାରେ ଥର ବୁଝିଲେ ବି ଠିକ ଠିକ ବୁଝା ହୁଏ ନାହିଁ। କାରଣ ଠିକ ଭାବରେ କରା ନହେଲେ କହିବାଟା ମଧ୍ୟ ଠିକ ଭାବରେ ହୁଏ। ଯେତେ ଗୁଛେଇ କହିଲେ ବି ଯିଏ କହୁଛି ତାର କରିବା ବା ଆଚରଣରେ ଯଦି ଶୁଦ୍ଧତା ନଥାଏ ଇଷ୍ଟଙ୍କର ନିର୍ଦ୍ଦେଶ ମାଫିକ, ତାହେଲେ ଯିଏ ଶୁଣେ ତାର କୌଣସି ଉପକାର ମଧ୍ୟ ହୁଏ ନାହିଁ। ଯେ କଥା ଆଜି ଆଲୋଚନାର ପରିସର ଭିତରେ ଅଛି ତା ହେଲା ଆମମାନଙ୍କ ଜୀବନର ପ୍ରଧାନ କରଣୀୟ ଦୈନନ୍ଦିନ ପବିତ୍ର ଇଷ୍ଟଭୃତି ଯଜ୍ଞ। ଦୀକ୍ଷା ନିଆ ହେଇଛି କିନ୍ତୁ ଇଷ୍ଟବୃତ୍ତି କରନ୍ତି ନାହିଁ। ସମାଜରେ ଏଭଳି ମଣିଷ ବହୁତ ଅଛନ୍ତି। ପୁଣି ଇଷ୍ଟବୃତ୍ତି ବ୍ୟାପାରଟା କି ତା, ପୁଣି ଇଷ୍ଟବୃତ୍ତି ବ୍ୟାପାରଟା ଯେ କି ତାହା ମଧ୍ୟ ନ ଜାଣିବା ଲୋକ ସମାଜରେ ବହୁତ ଅଛନ୍ତି। ଇଷ୍ଟବୃତ୍ତି କରଲେ କଣ ହୁଏ, ଇଷ୍ଟବୃତ୍ତି ନ କରଲେ କଣ ହୁଏ, ଏ ବହୁ ଗୁରୁ ଭାଇଙ୍କ ଭିତରେ ମଧ୍ୟ ଅଜଣା ହେଇକି ରହିଛି। ଲାଗୁଛି ଯେମିତି ଇଏ କାନ ଫୁଙ୍କା ଦୀକ୍ଷା ହେଇଛି, କିଛି ଜାଣିବା ହିଁ ନାହିଁ। ଇଷ୍ଟଭୃତ୍ତି ସମ୍ବନ୍ଧରେ ବହୁ ବକ୍ତୃତା ହେଇଛି, ବୈଠକି ଯାଜନ ହେଇଛି, ପଠନ ପାଠନ ହଉଛି, ତଥାପି ଆମମାନେ ସେ ବ୍ୟାପାରଟା ଠିକ ମତ ବୁଝିବା ବା ଧରିବା ହେଇପାରୁନାହିଁ। ତେଣୁ ପ୍ରୟୋଜନ ଅଛି ବାରମ୍ବାର ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ବିଧାନଟି ସମ୍ବନ୍ଧରେ ଆଳାପ ଆଲୋଚନା, ଚିନ୍ତନ, ମନନ, ପଠନ ପାଠନ, ଅନୁଧ୍ୟାନ କରିବା। ବାରମ୍ବାର ଏଇ ସବୁ କରୁ କରୁ ଆମେ ଏହି ପବିତ୍ର ଯଜ୍ଞର ମୂଳ ତାତ୍ପର୍ଯ୍ୟ ବୁଝିପାରିବା। ଶ୍ରୀ ଶ୍ରୀ ଠାକୁରଙ୍କ ସାହିତ୍ୟରେ ଇଷ୍ଟବୃତ୍ତି କଥା ବହୁଳ ଭାବରେ ଅଛି। ଠାକୁରଙ୍କର କଥାଟାକୁ ମୁଁ କୋଟ କରି କହୁଛି, ନିଜର କର୍ମଫଳ ନିଃସୃତ ବା କର୍ମମୟ ଜୀବନର ଆହରଣରୁ ପ୍ରତିଦିନ ଇଷ୍ଟଙ୍କୁ ନିବେଦନ କରିବା। କର୍ମ କରିବାକୁ ହେଲେ ଶରୀର ଓ ମନ ଦୁଇଟା ଲାଗେ, ତେଣୁ ନିଷ୍ଠା ସହିତ ଇଷ୍ଟବୃତ୍ତି ପାଳନ କଲେ ଶରୀର ମନ ଇଷ୍ଟ ଝୋଙ୍କା ହୋଇ ଉଠେ। ଫଳ କଥା, ଯଜନ ଯାଜନ ଇଷ୍ଟବୃତ୍ତି ପ୍ରବୃତ୍ତି ମୁଖୀ ଜୀବନକୁ ଇଷ୍ଟମୁଖୀ କରି ତୋଳେ। ମଣିଷ ଯେତେ ଇଷ୍ଟଙ୍କର ହୁଏ ସେତିକି ସେ ଅନିଷ୍ଟ ବା ଅମଙ୍ଗଳ ହାତରୁ ରକ୍ଷା ପାଏ। ଏଇଭଳି ଶାଶ୍ୱତୀ ପୁସ୍ତକରେ ମଧ୍ୟ ଠାକୁର କହିଲେ, ସେଟା ମୁଁ କୋଟ କରୁଛି, ଶରୀର ମନର ଯୁକ୍ତ ଆଗ୍ରହ ସହକାରେ ଈପ୍ସିତଙ୍କ ଠାରେ କେନ୍ଦ୍ରାୟିତ ହୋଇ ତାଙ୍କରି ଭରଣ କାମନାରେ ଉପାର୍ଜନ କରି ଦୈନନ୍ଦିନ ସର୍ବପ୍ରଥମେ ତାଙ୍କୁ ଯେଉଁ ଅର୍ଘ୍ୟ ନିବେଦନ କରାଯାଏ ତାକୁ ଇଷ୍ଟବୃତ୍ତି କୁହାଯାଏ। ଏଇ ଦିଟା ଠାକୁରଙ୍କର ବାଣୀ ଆମେ ପଢି ଜାଣିଲୁ ଯେ ପ୍ରଥମ ବାଣୀରେ ଦେହ ମନକୁ ଇଷ୍ଟ ଝୋକା କରିବା ପାଇଁ କି ଇଷ୍ଟବୃତ୍ତି କରିବା ଏବଂ ପ୍ରବୃତ୍ତିମୁଖୀ ଜୀବନକୁ ଇଷ୍ଟମୁଖୀ କରିବା ପାଇଁ କି ଇଷ୍ଟବୃତ୍ତି କରିବା। ଦ୍ୱିତୀୟ ବାଣୀରେ ରହିଲା ଯେ ନିଜର ଆହରଣରୁ ଦୈନନ୍ଦିନ ଜୀବନର ଯୋଉ ପ୍ରକାର କର୍ମମୟ ଜୀବନ ଭିତରେ ଯୋଉ ଆମେ ଆହରଣ କରୁ, ସେ ଆହରଣରୁ ପ୍ରଥମ ଭାଗଟି ମୋର ଗୁରୁଙ୍କ ଉଦ୍ଦେଶ୍ୟରେ, ମୋର ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କରିବି, ଏଟାକୁ ଇଷ୍ଟବୃତ୍ତି କୁହାଯାଉଛି। ପୁଣି ଏଇ ଇଷ୍ଟବୃତ୍ତି କେମିତି କରିବା ମଧ୍ୟ ଠାକୁର କହିଗଲେ, ପ୍ରତ୍ୟହ ଅତି ପ୍ରତ୍ୟୁଷରୁ ବିନା ସର୍ତ୍ତରେ ଯଥାଶକ୍ତି ତାହାଙ୍କୁ ଦିଅ, ତାଙ୍କର ଯଥେଚ୍ଛା ବ୍ୟବହାର ପାଇଁ। ଏଥିରେ ଉପସ୍ଥିତ ବୁଦ୍ଧି ସଜାଗ ହେବ, ସତର୍କ ସନ୍ଦିତ ସାର ସହ ଅନେକ ଜଞ୍ଜାଳକୁ ଏଡେଇ ଚାଲି ହେବ। ଆଉ ଯେଉଁମାନେ ଆମକୁ ଇଷ୍ଟବୃତ୍ତି ନୀତିରୁ ବିରତ କରିବେ, ଠିକ ଠିକ ଜାଣ ସେମାନେ ତୋର ଶତ୍ରୁ। ଯେ ଏଇ ଯୋଉ କଥା ଠାକୁରଙ୍କର ଅତି ପ୍ରତିଶରୁ ବିନା ସର୍ତ୍ତରେ, ଆଜି ସକାଳେ ମୋ ପରିବାରର କଥା କହୁଛି। ଆଜି 7ଟା ବେଳେ ମୋ ଝିଅକୁ, ବଡ ଝିଅ ଆସିଥିଲା, ମୋର ଟିକେ ଦେହ ଖରାପ ଥିଲା, ମୁଁ ତାକୁ ପଚାରିଲି, ମାମା ଇଷ୍ଟବୃତ୍ତି କରିଛୁ? କହିଲା ହଁ ଇଷ୍ଟବୃତ୍ତି କରିଛି। କାହିଁକି ତାକୁ ପଚାରିଲି, ସେମାନେ ସବୁ ରାତିରେ ସେମାନଙ୍କର ସବୁ ଅଫିସ କାମ, ମିଟିଂ ଫିଟିଂ ଏଇ ସବୁ ହୁଏ, ଯାଇ ହଉ ସେମାନେ ଡେରିରେ ଉଠନ୍ତି। ମୁଁ ସକାଳ 7ଟା ଯେତେବେଳେ ପଚାରିଲି ଯେ ତୁ ଇଷ୍ଟବୃତ୍ତି କରିଛୁ? କହିଲା ହଁ ଇଷ୍ଟବୃତ୍ତି କରିଛି। ଯେ ତେବେ ଇଷ୍ଟବୃତ୍ତି କରିବା ପାଇଁ କି, ମୁଁ କହିଲି ଇଷ୍ଟବୃତ୍ତି କରିଛୁ ତ କରିବାର ଆଗ୍ରହଟା ମୁଁ ଦେଖେ ନା, କରିବାର ଯୋଉ ମନର ଯୋଉ ଆଗ୍ରହ ହବା, ଉଠି ପଡି ସଙ୍ଗେ ସଙ୍ଗେ ଇଷ୍ଟବୃତ୍ତି କରି ଠାକୁରଙ୍କ ଘରକୁ ପଶିବା, ଏଇ ପ୍ରକାର ତୋର ମାନସିକତାଟାକୁ ମୁଁ ଦେଖିବାକୁ ପାଏ ନା। ତାପରେ ସେ ଗୋଟେ ଦିଟା କଥା କହିଲା ମତେ ଯେ ଇଷ୍ଟବୃତ୍ତି କଣ ହଉଛି? ମୁଁ କହିଲି ଦେଖ, ଇଷ୍ଟବୃତ୍ତି କଣ ହଉଛି ସମାଜରେ ବହୁତ ଲୋକ ତାକୁ ପଚାରୁଛନ୍ତି ତା ଅଫିସ ପରିସର ଭିତରେ ବା ତାର ପାରିପାର୍ଶ୍ୱ, ଇଷ୍ଟବୃତ୍ତି କଣ ହଉଛି? ମୁଁ କହିଲି ସେ କଣ ହଉଛି କଣ ନାହିଁ ଆମକୁ ଠାକୁର ତାକୁ ଦେଖିବା ପାଇଁ କହିନାହାନ୍ତି, ତାର ହିସାବ କିତାବ ରଖିବା ପାଇଁ ଆମକୁ ଠାକୁର କହିନାହାନ୍ତି। ତୋତେ ଶ୍ରଦ୍ଧା ସହକାରେ ଯିବ, ଆଉ କଣ ହଉଛି ନ ହଉଛି ମୁଁ ବି ଏପର୍ଯ୍ୟନ୍ତ ବୁଝିପାରିନି। ଯେହେତୁ ଗୁରୁଙ୍କୁ ଆମେ ସଂକଳ୍ପ କରିକି ଗ୍ରହଣ କରିଛୁ, ତାଙ୍କ ନିର୍ଦ୍ଦେଶ ତାଙ୍କର ଆଦେଶ କଣ୍ଟାଏ କଣ୍ଟାଏ ମାନି ଚାଲିବାର ଆମେ ମନୋଭାବ ରଖିବା, ଚଳନ ଚରିତ୍ର କରିବା। କାହିଁକିନା ଠାକୁର ବହୁବାର କହିଛନ୍ତି ଯେ ତମମାନଙ୍କୁ ଯେ କେତେ ବିପଦ ଆପଦରୁ କେତେ ମୃତ୍ୟୁ ମୁଖରୁ ମୁଁ ତମମାନଙ୍କୁ ବଞ୍ଚେଇ ଚାଲିଛି, ସେଗୁଡାକ ତମେ ଜାଣି ପାରୁନାହଁ। ଯଦି ଜାଣିପାରୁଥାନ୍ତ ତାହେଲେ ମୋ ପ୍ରତି ତମମାନଙ୍କର ଏତେ ଅବହେଳା ପ୍ରଦର୍ଶନ କରନ୍ତ ନାହିଁ। ତେଣୁ ଆମେ ଜାଣିପାରୁନୁ, ଠାକୁର କହିଛନ୍ତି ଆମକୁ କରିବାକୁ ପଡିବ। ଠାକୁରଙ୍କ ସାହିତ୍ୟ ଆମେ ବୁଝିପାରିବାନି। ମୁଁ କାହାକୁ ପଚାରିବି ଠାକୁରଙ୍କ ସାହିତ୍ୟ? ଥରେ ଠାକୁରଙ୍କ ନାତିଙ୍କୁ ଥରେ ପଚାରିଥିଲି, ପୂଜ୍ୟପାଦ ଦାଦାଙ୍କୁ, ସେ କହିଲେ ମୁଁ ଯେଟା କହିଦେବି ତାର ଅର୍ଥଟା ସେଇଟା ତୁମେ ଅନ୍ୟ କୋଉ ସତ୍ସଙ୍ଗରେ, କୋଉ ବୈଠକରେ, କୋଉ ଯାଜନ ପରିସର ଭିତରେ ତାକୁ ପ୍ରକାଶ କରିଦିଅ, ଏଇଟା ଆମ ଅମୁକ ଦାଦା କହିଥିଲେ ବୋଲି। ନାଇଁ, ତୁମେ ପଢ, ତୁମେ ବୁଝ। ପ୍ରକୃତରେ ଯିଏ ନ ବୁଝିଛି ସେ ବୁଝି ପାରିଲା ନାହିଁ, କାରଣ ସେ ବ୍ରହ୍ମ ବାଣୀ, ବ୍ରହ୍ମ ବିଦ୍ୟା, ତାକୁ ଆମେ ଠିକ ଠିକ ଭାବରେ ଆମ ବୋଧରେ, ଆମେ ବା କେତେ ବୋଧ କେତେ ଜ୍ଞାନ, ତାକୁ ଆମେ ତାକୁ ବୁଝେଇ ପାରିବା ନାହିଁ। ସେମିତି ଜଣେ ଲୋକ ମତେ ପଚାରିଥିଲେ ଯେ ଇଷ୍ଟବୃତ୍ତି ଆପଣଙ୍କର ପ୍ରକୃତରେ, ମୁଁ ବି ସେଇଟା ଭାବେ ବେଳେ ବେଳେ ଯେ ସମାଜରେ ସେଇ ପ୍ରକାର କିଛି ଗୋଟେ ଆଖି ଦୃଶିଆ, ସେ ଆମର ବା ସଂଗଠନ ଛୋଟ, ଯୋଉ ବଡ ସଂଗଠନ ଅଛନ୍ତି, ଆଖି ଦୃଶିଆ କଥା କାମ କିଛି ହଉନାହିଁ। ଠାକୁରଙ୍କ ସମୟରେ ମୁଁ ଉଦାହରଣ ଗୋଟେ ଦିଟା ଦେବି, ଯୋଉଟା କି ଠାକୁର କିଭଳିଆ, ଠାକୁର କେବେ ଇଷ୍ଟବୃତ୍ତି ଛୁଁ ନଥିଲେ, ଟଙ୍କା ପଇସା ଠାକୁର କେବେ ଛୁଇଁ ନଥିଲେ। ସେ ସବୁବେଳେ ଭିକ୍ଷା କରିକି ଫିଲାନ୍ଥ୍ରୋପି ଅଫିସରୁ ନେଇକି ଲୋକଙ୍କର ଅଭାବ, ପ୍ରପୀଡ଼ିତ ମଣିଷଙ୍କର ଅଭାବ ଅସୁବିଧାକୁ ପରିପୂର୍ଣ୍ଣ କରୁଥିଲେ। ସେଇ ପ୍ରକାର ସେ କରୁଥିବେ, ଆମେ ଜାଣିନୁ ସେ କଥା।
ତେବେ ଆଖି ଦୃଶିଆ କଥା କାମ ସମାଜରେ ସାଧାରଣ ଲୋକଙ୍କ ସାମ୍ନାରେ ହେଲା ଭଳିଆ ଆମେ ସେଟାକୁ ଦେଖିପାରୁନାହୁଁ। ତେଣୁ ଆମ ସେ ଝିଅ କହିଲା ଯେ ଆମ ଜୋଇଁ ସେ ପ୍ରତି ମାସ ତାଙ୍କର ଗୋଟେ ବାଳାଶ୍ରମ ଆଉ ଗୋଟେ ବୃଦ୍ଧାଶ୍ରମକୁ କିଛି କିଛି ତାଙ୍କର ପଠାନ୍ତି ପ୍ରତି ମାସ, ଆଉ ଗୋଟେ ଇଷ୍ଟବୁଦ୍ଧି ଦିଅନ୍ତି, କିନ୍ତୁ ସେ ସେପଟେ ଦିଗରେ ଦିଅନ୍ତି, ତାଙ୍କୁ ସେଟା ଭଲ ଲାଗେ। ମୁଁ କହିଲି ହଉ, ସେଟା ବି ଗୋଟେ ଦଉଛନ୍ତି ଦଉଛନ୍ତି, ତାଙ୍କୁ ସେଟା ବାଧା କରାଯିବ ନାହିଁ। ତେବେ ମଣିଷଙ୍କର ଆପତ୍ତି ହଉଛି, ଅଭିଯୋଗ ହଉଛି, କଣ ଆଖି ଦୃଶିଆ କାମ ହଉଛି ଏଇ କୋଟି କୋଟି ଟଙ୍କା ଯେ ପ୍ରତି ମାସ ସେଠୁ ଆଶ୍ରମରୁ ପହଞ୍ଚୁଛି। ମୁଁ ଦିନେ ଜଣକୁ କହିଥିଲି, ମୁଁ ଦିନେ ସେଇ ଦାଦାଙ୍କୁ ଥରେ କହିଥିଲି ଏଇ ଆଲୋଚନା ଏଇ ପ୍ରଶ୍ନ ବିଷୟରେ। ସେ ଯେତେବେଳେ ପଚାରିଲେ କଣ ହଉଛି ବୋଲି, କଣ ହଉଛି ନ ହଉଛି ଏତିକି ଜାଣିଥାନ୍ତୁ, ଠାକୁର ଇଷ୍ଟବୁଦ୍ଧି ପ୍ରଚଳନ କରୁଛନ୍ତି ଆମମାନଙ୍କ ପାଖରୁ ବିଷ ହରଣ କରିବା। ଯୋଉ ବିଷ ଆମମାନେ ରଖିକି ଆମେ ଜୀବନ ଯନ୍ତ୍ରଣାରେ ଛଟପଟ ହଉଛୁ, ସେ ବିଷକୁ ଆହରଣ କରିକି ସେ ନୀଳକଣ୍ଠ ସାଜିବା ପାଇଁ ଚାହିଁଛନ୍ତି। ତେଣୁ ଇଷ୍ଟବୃତ୍ତି 2 ଟଙ୍କା 5 ଟଙ୍କା 10 ଟଙ୍କାର କଥା ନୁହଁ। ଠାକୁର ତ ମିନିମମ୍ କହିଲେ ଦୈନନ୍ଦିନ ଆହାର ଯେମନ ଇଷ୍ଟବୃତ୍ତି ରାଖିস ତେମନ, ଏଇଟା କିନ୍ତୁ ନିହାତ କମ, ଏর କମ କି ନয় ବିଷମ ପାରଲେ କମି ଯାସି ନା କପଟି ବ୍ରତି। ଆମେ ନିଜକୁ ନିଜେ ସମସ୍ତେ ପଚାରିବା, ଆମେ କପଟି ବ୍ରତି ହେଇନାହିଁ ତ? ଆମର ଯୋଗ୍ୟତା ମାପିକି ଇଷ୍ଟବୃତ୍ତି କରୁଛୁ ତ? ଠାକୁରଙ୍କ ନିର୍ଦ୍ଦେଶ ମାପିକି ଯେତେବେଳେ ଯୋଉଟା କରିବା କଥା ଭାତୃଭୋଜ୍ୟ ଭୂତଭୋଜ୍ୟ ଇଷ୍ଟବୃତ୍ତି ଦିନ ପଠଉଛୁ ତ? ସବୁବେଳେ ନିଜକୁ ଯାହା ଠାକୁର ଦେଇଛନ୍ତି ଆମେ ନିଜେ ନିଜକୁ ପଚାରିବା, ନିଜକୁ ନିଜେ ସଂଶୋଧନ କରିବା। କେହି କାହାକୁ ସଂଶୋଧନ କରିପାରିବେ ନାହିଁ। ତେଣୁ ଠାକୁରଙ୍କର ନିର୍ଦ୍ଦେଶ ହେଲା ପ୍ରତ୍ୟହ ଅତି ପ୍ରତିଶରୁ ବିନା ସର୍ତ୍ତରେ ଯଥାଶକ୍ତି ତାଙ୍କୁ ଦିଅ, ତାଙ୍କର ଯଥେଚ୍ଛା ବ୍ୟବହାର ପାଇଁ। ଏଇ ଯେ କଥାଟା, ତାଙ୍କର ଯଥେ ସେ ଯୋଉଠି ଇଚ୍ଛା ସେ ନଦୀକି ଫିଙ୍ଗି ଦେବେ। ପଦ୍ମା ନଦୀକି ଥରେ ଫିଙ୍ଗି ଦେଇଥିଲେ ଜଣେ, ଦେଇଥିଲା କଣ ଏଇ ଯୋଉ ଗହଣା ପତ୍ର, ସୁନା ଗହଣା କିଛି ରୁମାଲରେ ବାନ୍ଧିକି ନେଇ ଆସିକି ଠାକୁରଙ୍କୁ ସକାଳଠୁ ବୁଲୁଛି, ଠାକୁରଙ୍କୁ ଦବ ସେଇଟା। ଠାକୁର ଜାଣିପାରିକି ତାକୁ ଗୋଟେ ମାନେ ସେ ବୁଲିଲା ବେଳକୁ ଠାକୁର ମାନେ ଆଗେ ମୁହଁ ମୋଡି ନଉଥାନ୍ତି। ଏମିତି ହେଇକି ଘଣ୍ଟା 2 ଘଣ୍ଟା ଗଲା ପରେ ଠାକୁର କଣ କହୁଛୁ? ନା ଠାକୁର ଆଣିଥିଲି ଏଇଟା ଆପଣଙ୍କୁ ଦେବ ବୋଲି। ନା ଦେ। ଠାକୁର ନେଇଗଲେ, ଯାଇକି ସେଇଠି ପଦ୍ମା ନଦୀକି ଫିଙ୍ଗିଦେଲେ। ଯେମିତି ସେ ମାନେ ଆଶ୍ଚର୍ଯ୍ୟ ଅବାକ ହେଇକି ଠାକୁରଙ୍କୁ ଅନେଇଲା ବିକଳିଆ ହେଇକି। ଠାକୁର କଣ ହେଲା ତ? ନା ଠାକୁର ମୁଁ ଦେଇଥିଲି କେତେ ଇଏ କରିକି। ନା ଦେଇଥିଲୁ ତ ମୁଁ ଗ୍ରହଣ କଲି, ମୁଁ ତାକୁ ଯୋଉଠିକି ଫିଙ୍ଗେ, ଯାହାକୁ ଦିଏ, ଭିକାରିକି ଦିଏ, ନଦୀକି ଫିଙ୍ଗେ, ତୁ ତୋର ଦବା ଦ୍ଵାରା ତୋର ଯାହା ହବା କଥା ସେୟା ହବ। ଆମେ ଦେଇକି ଆମେ ତୃପ୍ତି ଲାଭ କରିବା ଏବଂ ଯାହାଙ୍କୁ ଦେଲୁ ସିଏ କୋଉ ଆମେ ଉପଯୁକ୍ତ ମଣିକି ତାଙ୍କୁ ଦେଇଛୁ, ସିଏ କୋଉଠି ତାକୁ ବିନିଯୋଗ କରିବା, ଆମେ ତାକୁ ମୁଣ୍ଡ ଖେଳାଇବା ଦରକାର ନାହିଁ। ସେଠି ମୁଣ୍ଡ ଖେଳିଲେ ଆମର ନିଷ୍ଠା ଭଙ୍ଗ ହବ। ତେଣୁ ଠାକୁର କହିଲେ ଏଇ ଯେ ମୋର ଯଥେଚ୍ଛା ବ୍ୟବହାର ପାଇଁ କି ଏଥିରେ ଉପସ୍ଥିତ ବୁଦ୍ଧି ସଜାଗ ହବ, ଆଉ ସନ୍ଦିଚ୍ଛା ସୃଷ୍ଟି ହବ, ଅନେକ ଜଞ୍ଜାଳରୁ ତୁମେ ମୁକ୍ତ ହେଇଯିବ। ପ୍ରତ୍ୟେକ ଦିନ ଦେଖନ୍ତୁ ଯୋଉ ପ୍ରକାର ଦୁର୍ଯୋଗ, ଯୋଉ ପ୍ରକାର ବିପଦ ଆପଦ ଯୋଉ ସମାଜରେ ଖେଳି ବୁଲୁଛି, ଆମେ ପ୍ରତ୍ୟେକ ରକ୍ଷା ପାଉଛୁ, ଆମେ ଜାଣିପାରୁନୁ ଏତିକି ଯେ ଇଷ୍ଟଙ୍କୁ ଧରିଛୁ। ମୋ ପୁତୁରା ଏବେ କହୁଥିଲା ଯାଜପୁର ଆସି, କହିଲା କକା ଆମ ଅଫିସରୁ ସବୁ ବିଦା କରାହେଲାଣି, ଆଉ ମୁଁ ଖାଲି ଠାକୁର ଅଛି। ଏଇ ଯେ ଚାକିରି ପଳେଇବ ବୋଲି ଠାକୁର ଡାକୁଛି ନା, ମୁଁ ସବୁବେଳେ ଠାକୁରଙ୍କୁ ଡାକି ଡାକି ମୁଁ ଆଉ କିଛି କଥା କାମ ନାହିଁ। ଠାକୁରଙ୍କୁ ସବୁ ଫାଙ୍କା ପାଇଲା ମାନେ ଠାକୁରଙ୍କୁ ଡାକୁଛି, ଆଉ ଠାକୁର ତ ବଞ୍ଚେଇଛନ୍ତି। ଏଇ ଯେ ବୋଧଟା ତାର ହଉଛି, ବହୁ ଲୋକଙ୍କୁ ବାହାର କରିଦିଆହେଲାଣି, ମୋର ବି କେତେବେଳେ ପାଳି ପଡିଯିବ ଏଇ ବର୍ତ୍ତମାନ ଯୋଉ ସମାଜର ପରିସ୍ଥିତି। ତେଣୁ ତାର ଏଇ ଛୋଟ ପିଲା, ଛୋଟ ବୟସ, ଅଳ୍ପ ବୟସ, ଏଇ ଯେ ବୁଦ୍ଧିଟା ତାର ପଶିଛି, କିନ୍ତୁ ଏକଦମ ଠାକୁରଙ୍କୁ ଡାକ, ଠାକୁର ତୋତେ ରକ୍ଷା କରିବେ, ହେଲା କି? ତେଣୁ ଠାକୁର ପୁଣି ଇଷ୍ଟବୃତ୍ତି ମାନେ କହୁଛନ୍ତି ଇଷ୍ଟକୁ ଧାରଣ କରିବା, ପାଳନ କରିବା, ପୋଷଣ କରିବା। ଏଇ ଧାରଣ ପାଳନ ପୋଷଣ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ସାର୍ଥକ ହେଇ ଉଠିବ, ସେତେବେଳେ ତୁମର ଚରିତ୍ର ଉଦ୍ଭାସିତ ହେଇ ଉଠିବ ଏବଂ ସତ୍ତାକୁ ଶିବ ସୁନ୍ଦର କରି ତୋଳିବ। ଆପଣ ଦେଖନ୍ତୁ, ସକାଳେ ଉଠି କିଛି ନହେଲେ ବି ଜଣେ କୁଳୀନ ବଂଶର ଜନ୍ମଜାତ ହେଇଥିବା ବ୍ୟକ୍ତି ଯିଏକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଆମେ ଜଣେ କୁଳୀନ ନିଷ୍ଠାପର ବ୍ରାହ୍ମଣ ହାତରେ ବ୍ରାହ୍ମଣକୁ ଆମେ ଗୋଟେ ଭୋଜ୍ୟ ଦଉଛୁ। ପୂର୍ବପୁରୁଷରୁ ଥିଲା ଯେ ବ୍ରାହ୍ମଣ ଭୋଜନ କରିବାର କଥା। ଆମେ ପ୍ରତ୍ୟହ ବ୍ରାହ୍ମଣ ଭୋଜନ କରୁଛୁ, ଇଷ୍ଟ ଭୋଜନ କରୁଛୁ, ଆର ପଟେ ଦେଇ ଦେଖିଲେ ବ୍ରାହ୍ମଣ ଭୋଜନ ବି ହଉଛି। ମୁଁ ଏଇ ଭାବରେ ଭାବେ। ତେଣୁ ଇଷ୍ଟବୃତ୍ତି ବିରାଟ ଜିନିଷ। ତାକୁ ଯେମିତି ମୁଁ ସେଦିନ ସେ ଲୋକଟି କହୁଥିଲି ଯେ ଇଷ୍ଟବୃତ୍ତି କଣ ତୁମେ କରଲେ ଜାଣିବ, ମୁଁ ତୁମକୁ ବୁଝେଇ ପାରିବିନି। ଏଇଟା ହଉଛି ଅନୁଭୂତିର ବିଷୟ। ଯେମିତି ଧର୍ମଟା ଠାକୁର କହିଲେ ଅନୁଭୂତିର ବିଷୟ, କାହାକୁ ବୁଝେଇକି କହିହବ ନାହିଁ, ସେମିତି ଇଷ୍ଟବୃତ୍ତି ହଉଛି ଅନୁଭୂତିର ବିଷୟ। ଆଉ ଇଷ୍ଟବୃତ୍ତି ଯୋଉମାନେ ଆମେ କରିବା ଶୁଣି 20 ବର୍ଷ, 30 ବର୍ଷ, 40 ବର୍ଷ, ତାଙ୍କ ବେକ କାଟିଦେଲେ ବି ସେ ଇଷ୍ଟବୃତ୍ତି ଛାଡିବେ ନାହିଁ। କାହିଁକିନା ଆମର ବୋଧ ଆସିଯାଇଛି ଯେ ଇଷ୍ଟବୃତ୍ତି ଭିତରେ ଆମର ଜୀବନର ସୁଖ, ଶାନ୍ତି, ସୌନ୍ଦର୍ଯ୍ୟ ଏବଂ ଜୀବନ ଧାରଣ। ୟାଦାଅଲ୍ଲି ବୋଲି ଜଣେ ମୁସଲିମ ଗୁରୁ ଭାଇ, ସେ ଠାକୁରଙ୍କ ପାଖକୁ ଆସି ଜଣେଇଲା, ଠାକୁର ମୋର ଖଣ୍ଡେ ଘର ଦରକାର, ପଇସା ପତ୍ର କିଛି ନାହିଁ, ତେଣୁ କିଛି ସାହାଯ୍ୟ ଚାହୁଁଛି। ଠାକୁର ସଙ୍ଗେ ସଙ୍ଗେ ଜଣେ ଗୁରୁ ଭାଇକୁ ଫିଲାନ୍ଥ୍ରୋପି ଅଫିସକୁ ପଠେଇଲେ। କହିଲେ ପ୍ରୟୋଜନ ଅନୁଯାୟୀ ତାକୁ ସାହାଯ୍ୟ ଫିଲାନ୍ଥ୍ରୋପି ଅଫିସରୁ ଯୋଗେଇ ଦେ। ଏଇ ପ୍ରକାର ଏଇଟା ଗୋଟେ ଛୋଟ ଉଦାହରଣଟା। ଏଇ ପ୍ରକାର ଯେତେବେଳେ ଯିଏ ଆସିଛି ତାକୁ ସେ ନିରନ୍ତର ତାଙ୍କର ଏଇ ଦାନ ଚାଲିଥାଏ। ସେବା, ସମ୍ପୋଷଣା, ଅନ୍ନ, ବସ୍ତ୍ର, ବାସସ୍ଥାନ, ଔଷଧ, ପଥ୍ୟ, ଅର୍ଥ, ଶିକ୍ଷା, ଏଇ ସଦୁପଦେଶ, ଏଇ ସବୁ ଭିତରେ ଦେଇକି ସର୍ବପ୍ରକାର ପୀଡ଼ିତ ନର ନାରୀକୁ ଅକ୍ଳାନ୍ତ ଭାବରେ ପୁଷ୍ଟ ସମୃଦ୍ଧ କରି ଚାଲୁଥାନ୍ତି। ଅଜସ୍ର ଅବିରାମ ତାଙ୍କର ଏହି ଦାନ। ଠାକୁର କହିଲେ ନିଜ ଦେହରେ ଘା ହେଲେ ମଣିଷ ତାକୁ ଭଲ କରିବାକୁ ଯେପରି ଲାଗି ପଡେ, ପ୍ରତ୍ୟେକଟି ଲୋକର ଦୁଃଖ କଷ୍ଟ ଦେଖିଲେ ସେ ସେଇପରି ମରି ପଡି ଲାଗିଥାନ୍ତି। ତାଙ୍କର ପ୍ରଧାନ କର୍ମ ଥିଲା ଧର୍ମଦାନ, ଯାହା ଭିତରେ ଦେଇ ମଣିଷ ସେବାମୁଖର ହୋଇ ଯୋଗ୍ୟ ହୋଇ ଉଠିବ। ପ୍ରତ୍ୟେକଙ୍କୁ ସକ୍ରିୟ ଇଷ୍ଟନିଷ୍ଠ ଲୋକ କଲ୍ୟାଣ ବ୍ରତିରେ ଜୀବନରେ ଅଧିକାରୀ କରିବା ପାଇଁ ତାଙ୍କର ପ୍ରବଳ ଚେଷ୍ଟା। ତାଙ୍କର ଜୀବନ ଧାରା ହିଁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଥିଲା। ସେ ଜଗତରେ সকলের তরে সকলে আমরা, ପ୍ରତ୍ୟେକେ আমরা ପରେর ତରେ। ଇଷ୍ଟ ହଉଛନ୍ତି ସାରା ବିଶ୍ୱମୟ। ସେ ବିଶ୍ୱମ୍ଭର, ସେ ବିଶ୍ୱକୁ ପାଳନ ପୋଷଣ କରନ୍ତି, ତେଣୁ ସେଇଥିପାଇଁ ତାଙ୍କ ନାମ ବିଶ୍ୱମ୍ଭର। ତେଣୁ ଆମର ଇଷ୍ଟଭୂତି ମାଧ୍ୟମରେ ଏ ଜଗତ, ଏ ବିଶ୍ୱ ଜଗତ, ଏ ଜୀବ ଜଗତ ତାରି ଭିତରେ ଦେଇକି ପରିପାଳିତ ହଉଛନ୍ତି ଏବଂ ଇଷ୍ଟଙ୍କୁ ଦବା ଭିତରେ ଦେଇକି ଯୋଉ ଚରିତ୍ର ସୃଷ୍ଟି ହଉଛି, ସେ ଚରିତ୍ର କିନ୍ତୁ ବଜାରରେ କିଣିବାକୁ ଗଲେ ମିଳିବ ନାହିଁ। ଏ ଚରିତ୍ର କେବଳ ଇଷ୍ଟବୃତ୍ତି ଭିତରେ ଦେଇକି ମୋର ପ୍ରଭୁଙ୍କୁ ଦବା ଭିତରେ ଦେଇକି ସେ ଚରିତ୍ର ଆସିଥାଏ। ତେଣୁ ଇଷ୍ଟବୃତ୍ତିର ତାର ମର୍ମାର୍ଥ ବୁଝିବା ପାଇଁ ହେଲେ, ଯିଏ ବୁଝିବା ପାଇଁ ଚାହିଁବ ତାକୁ ଦୀକ୍ଷା ଗ୍ରହଣ କରିବାକୁ ପଡିବ ଏବଂ
ଜୟ ଗୁରୁ, ଜୟ ଗୁରୁ।
ଏବଂ ସେଇ ଅନୁସାରେ ତାକୁ ଚାଲିବାକୁ ପଡିବ, ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ପଡିବ। ତେଣୁ ଏଇ ପ୍ରକାର ଠାକୁରଙ୍କର ଇଷ୍ଟବୃତ୍ତି ସମ୍ବନ୍ଧରେ ବହୁ କଥା ଅଛି, ବହୁ ବାଣୀ ଅଛି। ହଁ, ବିପଦ ଆପଦ ବେଡ଼ା ଜାଲେ ଶକ୍ତି ଯଦି পেতে চাস, শ্রদ্ধা ভরে ইষ্টবৃত্তি নিত্য পালিশ কাটিবে পাস। সবচেয়ে তোর বড় ধন্দা ইষ্টবৃত্তি হলে তখন থেকে দেখতে পাবি জীবন কেমন ফলে। সবচেয়ে তোর বড় ধন্দা ইষ্টবৃত্তি ହେଲେ ଜୀବନରେ ସବୁଠୁ ବଡ ଧନ୍ଦା ଏଇଠୁ ଧର୍ମ କର୍ମ। ଠାକୁର କହିଲେ ଜୀବନଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଇଷ୍ଟ ନିବେଦିତ ହୁଏ, ସେତେବେଳେ ଇଷ୍ଟଭୂତି ପୂର୍ଣ୍ଣାଙ୍ଗ ହୁଏ ସମ୍ପୂର୍ଣ୍ଣ। সবচেয়ে তোর বড় ধন্দা ইষ্টভূতি হলে তখন থেকে জীবন পাবি কেমন কেমন দেখিবি, তখন থেকে জীবন ফলে দেখিবি কেমন ফলে। ରାତି ପାଇଲେ ଦେହ, ମନ, ଶରୀର, ମୋର ପରିବାର, ମୋର ପିଲା, ମୋର ଟଙ୍କା, ମୋର ଚାକିରି, ମୋର ଇଷ୍ଟଙ୍କୁ ପରିପୂର୍ଣ୍ଣ କରିଥିବ ସେ। ମୁଁ ତ ଏଇ ଭାବରେ ଭାବୁଛି ଯେ সবচেয়ে তোর ବଡ ଧନ୍ଦା ଇଷ୍ଟଭୂତି ହେଲେ তখন থেকে দেখতে পাবি জীবন কেমন ଫলে। ତାର ଅର୍ଥଟା ରାତି ପାଇଲେ କେମିତି 500 ଟଙ୍କା ଦେଇକି ଇଷ୍ଟବୃତ୍ତି କରିବି, ଏ ଅର୍ଥ ମତେ ଆସୁନାହିଁ। ଆପଣମାନେ ପ୍ରତ୍ୟେକ ବୁଝିବେ ବା ଆଲୋଚନା କରିବେ। ତେଣୁ তখন থেকে দেখতে পাবি জীবন কেমন ଫলে। ଏଇ ଇଷ୍ଟବୃତ୍ତି ଏକ ଛୋଟ ଅବଦାନ ଦାନ ଭିତରେ ଦେଇକି ଆମର ସମସ୍ତ ଦବାର ଚରିତ୍ର ସୃଷ୍ଟି ହୁଏ। ମୋର ପରିବାର ଦେବି, ମୋର ଚାକିରି ଦେବି, ମୋର ଟଙ୍କା ଦେବି, ମୋର ଜମି ଦେବି, ମୋର ଘର ଦେବି, ମୋର ସବୁ ଇଷ୍ଟଙ୍କର ଏଇ ଭାବ ଇଷ୍ଟବୃତ୍ତି ଭିତରେ ସୃଷ୍ଟି ହୁଏ। ଜୟଗୁରୁ। ଆଉ ବେଶୀ ସମୟ ନେବିନି। ପରମ ପିତାଙ୍କର ଆଶୀର୍ବାଦରେ ଏଇ ଯୋଉ ବାଲେଶ୍ୱର ଚର୍ଯ୍ୟାଶ୍ରମର ପରିଚାଳକ ଏବଂ ଶ୍ରଦ୍ଧେୟ ମନ୍ମଥ ଭାଇ ଏବଂ ଆମର ମନୋଜ ଭାଇଙ୍କର ସାହଚର୍ଯ୍ୟରେ ଯୋଉ ପ୍ରକାର ସତ୍ସଙ୍ଗ ହେଇ ଚାଲିଛି, ମୁଁ କାଲି କହୁଥିଲି ବନବିହାରୀ ଭାଇଙ୍କର ସତ୍ସଙ୍ଗରେ ଯେ ଭାଗବତ ଟୁଙ୍ଗି ସଞ୍ଜ ବାଜିଲେ ଯେମିତି ଆମ ମା ଠାକୁମା ମାନେ ଛୋଟ ସପ ଧରି, ଲଣ୍ଠନ ଧରିକି ଗାଁ ଦେବତା ବରଗଛ ମୂଳକୁ ଯାଉଥିଲେ, ଆମେ ସେମିତି ରାତି 8ଟା ହେଲେ କେମିତି ସତ୍ସଙ୍ଗରେ ବସିବା, ସେଇଟା ହିଁ ମନକୁ ଆସୁଛି। ଇଏ ଆମ ମୋର ଅନ୍ତରର ଇଚ୍ଛା, ଇଏ 365 ଦିନ ଚାଲିଥାଉ। ଜୟଗୁରୁ। ସମସ୍ତଙ୍କର ଇଷ୍ଟ ଜୀବନ କାମନା କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ, ଜୟ।